ହାପି ଦୀପାବଳି। ତ କାଲି ଆସିବାକୁ ଯାଉଛି ଦୀପାବଳି। ତ ପୂର୍ବ ବର୍ଷ ପରି ଏଇ ବର୍ଷ ମଧ୍ୟ ଦୀପାବଳି 2 ଦିନ ଧରିକି ପାଳନ କରାଯିବ। ଅକ୍ଟୋବର 20 ଏବଂ ଅକ୍ଟୋବର 21 ତାରିଖରେ 2 ଦିନ ଧରିକି ଦୀପାବଳିର ପର୍ବ ପାଳନ କରାଯିବ। ପିତୃପୁରୁଷଙ୍କୁ ବିଦାୟ ଶ୍ରାଦ୍ଧ ଅର୍ଥାତ୍ ପୟା ଶ୍ରାଦ୍ଧ ମଧ୍ୟ 20 ତାରିଖରେ ଦେବା ଉଚିତ। କିନ୍ତୁ ଅମାବାସ୍ୟାର ତିଥି ଯେହେତୁ 2 ଦିନ ରହିଅଛି, ତେଣୁକରି ଦୀପାବଳି 2 ଦିନ ଆପଣ ପାଳନ କରିପାରିବେ। ତା ସହିତ କାଳୀ ପୂଜା ମଧ୍ୟ 20 ତାରିଖରେ ହେବ। ଯେହେତୁ 21 ତାରିଖ ଦିନ ରାତିରେ ଆଉ ଅମାବାସ୍ୟାର ତିଥି ରହିନାହିଁ, ତ ସେଥିପାଇଁ 20 ତାରିଖ ଦିନ କାଳୀ ପୂଜା କରାଯିବ। ଦୀପାବଳି ଭାରତର ଅନେକ ସ୍ଥାନରେ ପାଳନ କରାଯାଏ। ତା ସହିତ ଆମ ଓଡ଼ିଶାରେ ମଧ୍ୟ ଏହା ଏକ ବହୁତ ବଡ଼ ପର୍ବ, ବହୁତ ବଡ଼ ପାଳନୀୟ ପର୍ବ ହିସାବରେ ଏହି ଦୀପାବଳିକୁ ସମସ୍ତେ ଖୁସି ମନରେ ପାଳନ କରିଥାନ୍ତି। ଘରକୁ ସମସ୍ତେ ଲିଚୁ ଲାଇଟ୍, ଦୀପ, ମହମବତୀ, ଆମ୍ବପତ୍ରର ତୋରଣ, ଅଶୋକ ପତ୍ରର ତୋରଣ, ସୁନ୍ଦର ସୁନ୍ଦର ରଙ୍ଗୋଲି ଝୋଟି ପକାଇକି ଏହାକୁ ପାଳିଥାନ୍ତି। ଦୀପାବଳି ଦିନ ବଡ଼ ବଡ଼ୁଆ ମଧ୍ୟ ଡକାଯାଇଥାଏ। ଆଶ୍ୱିନ ମାସର ମହାଳୟା ଶ୍ରାଦ୍ଧରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇକି ଡକାଯାଇଥାଏ ଏବଂ ଦୀପାବଳି ଅମାବାସ୍ୟା ଦିନରେ ବଡ଼ ବଡ଼ୁଆ ଡାକି ତାଙ୍କୁ ଆଲୋକ ଦେଖାଇ ବିଦ୍ୟା ଦିଆଯାଇଥାଏ। ଦୀପାବଳିରେ ଘରେ ବହୁତ ପ୍ରକାର ପିଠା ମିଠା ଇତ୍ୟାଦି ତିଆରି ହୋଇଥାଏ, ଯେମିତିକି କାକରା ପିଠା, ଆରିସା ପିଠା, ସୁଜି ପିଠା, ବରା, ଗଜା, ରସଗୋଲା, କ୍ଷୀରି ଇତ୍ୟାଦି ନିଶ୍ଚୟ ସମସ୍ତଙ୍କ ଘରେ ତିଆରି ହୋଇଥାଏ। ତ ଏଇଟା ଯେହେତୁ ଖୁସି ଆନନ୍ଦର ପର୍ବ, ଘରେ ନିହାତି ଭାବରେ ସମସ୍ତଙ୍କ ଘରେ ପିଠା ମିଠା ଏସବୁ ପ୍ରସ୍ତୁତ କରାଯାଏ। ଦୀପାବଳିର ପୂର୍ବ ଦିନଠାରୁ ଘର ଦ୍ୱାର, ବାଡ଼ି ବଗିଚା, ଠାକୁରଙ୍କ ଘର, ଶୋଇବା ଘର, ରୋଷେଇ ଘର ଇତ୍ୟାଦି ସବୁ ସଫାସୁତୁରା କରିବା ଉଚିତ। ଘର ଭିତରେ କିଛି ଅଳିଆ ଆବର୍ଜନା କି ଅଳନ୍ଧୁ କେବେ ବି ଦୀପାବଳିରେ ରଖିବେ ନାହିଁ, ସବୁ ସଫାସଫି କରିଦେଇଥିବେ। ଘରର ଯାହା ସବୁ ଭଙ୍ଗା ଭଙ୍ଗି, ପୁରୁଣା ମଇଳା ଜିନିଷ, ଛିଣ୍ଡା ଜିନିଷ ଅଛି, ସେସବୁ ଜିନିଷକୁ ଆପଣ ଦୀପାବଳି ଅମାବାସ୍ୟା ଦିନରେ ହିଁ ବାହାରେ ଫିଙ୍ଗିଦେବା ଉଚିତ। ସେହି ସବୁ ଜିନିଷ ସହିତ ନକାରାତ୍ମକ ଶକ୍ତି ମଧ୍ୟ ଘରୁ ଚାଲି ଯାଇଥାଏ। ଏହି ଦିନଟି ହେଉଛି ଶୁଭର ଦିନ, ତେଣୁ ଦୀପାବଳିରେ ମା ଲକ୍ଷ୍ମୀ, ଗଣେଶ ଏବଂ କୁବେରଙ୍କର ବିଶେଷ ଭାବରେ ପୂଜା କରାଯାଇଥାଏ। ଏହି ଦିନରେ ଠାକୁରଙ୍କର ବିଶେଷ ପୂଜା କଲେ ମା ଲକ୍ଷ୍ମୀଙ୍କର ବାସ ଘରେ ହୋଇଥାଏ, ଘରୁ ଅଭାବ ସବୁ ଦୂର ହୋଇଥାଏ। ତ ସମସ୍ତଙ୍କୁ ଏହି ଦିନରେ ମା ଲକ୍ଷ୍ମୀଙ୍କର ବିଶେଷ ଭାବରେ ପୂଜା କରିବା ନିହାତି ଦରକାର। ଧନତେରସରେ ଆପଣ ଯାହା କିଛି ଜିନିଷ ଆଣିଥିବେ, ସୁନା ରୂପା ହେଉ କି ଝାଡ଼ୁ କି ପିତ୍ତଳ ତମ୍ବା ଜିନିଷ କି କଉଡ଼ି କି ନୂଆ ବସ୍ତ୍ର, ଆପଣ ଯାହା ବି କିଛି ଆଣିଥିବେ ଆପଣଙ୍କ ସକ୍ଷମ ଅନୁସାରେ, ସେସବୁ ଜିନିଷକୁ ଯଦି ଆପଣ ଧନତେରସରେ ପୂଜା କରିନଥିବେ, ତାହେଲେ ଆପଣ ଦୀପାବଳି ଦିନ ମା ଲକ୍ଷ୍ମୀଙ୍କ ପାଖରେ ସେସବୁକୁ ପୂଜା କରିବା ଉଚିତ। ଆଉ ଧନତେରସରେ ତ ସମସ୍ତେ ଧନ୍ୱନ୍ତରୀଙ୍କର ପୂଜା କରିଥିବେ ନିଶ୍ଚୟ, କିନ୍ତୁ ଦୀପାବଳିରେ ଆମେ ନିଶ୍ଚୟ ମା ଲକ୍ଷ୍ମୀଙ୍କର, କୁବେରଙ୍କର, ଗଣେଶଙ୍କର ନିଶ୍ଚୟ ପୂଜା କରିବା। ଆମେ ସଠିକ୍ ସନ୍ଧ୍ୟା ସମୟରେ ହିଁ ଦୀପାବଳି ପାଳନ କରିବା ଉଚିତ, ଦୀପ ଜାଳିବା ଉଚିତ, କିନ୍ତୁ ପିଲାମାନେ ବାଣ ଫୁଟାଇବା ଉଚିତ ନୁହଁ। ବାଣ ଫୁଟାଇବା ଠାରୁ ସମସ୍ତେ ଦୂରରେ ରହିବା କଥା। ବିଶେଷ କରି ଛୋଟ ଛୋଟ ପିଲାମାନଙ୍କୁ ବାଣ ଫୁଟାଇବା ଠାରୁ ଦୂରରେ ରଖିବା ଉଚିତ। ସେମାନଙ୍କୁ କେବେ ବି ବାଣ ଫୁଟାଇବାକୁ ଦିଅନ୍ତୁ ନାହିଁ। ବାଣ ଫୁଟାଇଲେ ମଧ୍ୟ ବହୁତ ସାରା ଶବ୍ଦ ପ୍ରଦୂଷଣ ମଧ୍ୟ ହୁଏ। ତ ବିଶେଷ କରି ଛୋଟ ପିଲାମାନେ କେବେ ବି ବାଣ ଫୁଟାଇବା ଉଚିତ ନୁହଁ। ସେଥିପାଇଁ ପିତାମାତାମାନେ ନିଶ୍ଚୟ ତାଙ୍କୁ ଧ୍ୟାନ ଦେବା ଉଚିତ। ଦୀପ ଆପଣ ଘର ଠାକୁରଙ୍କ ପାଖରେ, ଚଉରାଙ୍କ ପାଖରେ, ଘରର ଈଶାଣରେ, ବାହାରେ, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମୁଖ୍ୟ ଦ୍ୱାର ପାଖରେ ନିଶ୍ଚୟ ଜାଳିବା ଉଚିତ। ମନ୍ଦିରରେ ମଧ୍ୟ ଯଦି ଦୀପାବଳି ଚାହିଁଲେ ପାଳିପାରିବେ, ସେଠି ଦୀପ ଜାଳିପାରିବେ। ଯଦି ପାଖାପାଖି ମନ୍ଦିର ଅଛି, ନିଶ୍ଚୟ ସେଦିନ ମନ୍ଦିରରେ ଯାଇକି ଦୀପଟିଏ ଜାଳିବା ନିହାତି ଦରକାର। ଏହି ଦୀପାବଳି ଦିନରେ ମାଟିର ଦୀପ ଭଗବାନଙ୍କ ପାଖରେ ଜାଳିଲେ ଅଧିକ ଶୁଭ ହୋଇଥାଏ। ପିତ୍ତଳର ଦୀପ ମଧ୍ୟ ଆପଣ ଜାଳିପାରିବେ, କିନ୍ତୁ ମାଟି ଦୀପ ସବୁଠାରୁ ଶୁଭ ହୋଇଥାଏ। ମାଟି ଆମ ସହିତ ଯୋଡ଼ି ହୋଇକି ଥାଏ, ମାଟି ଆମର ମା'। ତ ମାଟିର ଜିନିଷ ସବୁ ଶୁଦ୍ଧ ହିଁ ହୋଇଥାଏ। ତ ସେଥିପାଇଁ ମାଟି ଜିନିଷ ଆମେ ସେଥିରେ ଯଦି ଦୀପ ଜାଳିବା, ତାହେଲେ ଏହା ବହୁତ ଭଲ। ମାଟି ଦୀପ ଥରେ ଜାଳିବା ପରେ ଆଉ ଥରେ ମାଟି ଦୀପଟି ପୋଡ଼ିଯାଏ, ତ ସେଇ ପୋଡ଼ି ଯାଇଥିବା ଦୀପ କେବେ ନେକ୍ସଟ ଟାଇମ୍ ଆଉ ଥରେ ମାଟି ଦୀପଟି ଜାଳିବା ଉଚିତ ନୁହଁ ଆଉ ପୁଣି ଥରେ ସେଇ ଦୀପକୁ ଠାକୁରଙ୍କ ପାଖରେ ଲଗାଇବା ଉଚିତ ନୁହଁ। ଠିକ୍ ଏହି ଦିନ, ଏହି ମାସରେ ଭଗବାନ ରାମ, ସୀତା, ମାତା ସୀତା, ଲକ୍ଷ୍ମଣ 14 ବର୍ଷର ବନବାସ ପରେ ଅଯୋଧ୍ୟାକୁ ଫେରିଥିଲେ। ସେଇଥିପାଇଁ ସାରା ଅଯୋଧ୍ୟା ଭଗବାନ ରାମଙ୍କୁ ସ୍ୱାଗତ କରିବାକୁ ବା ସ୍ୱାଗତ କରିବା ଉଦ୍ଦେଶ୍ୟରେ ଦୀପରେ ଆଲୋକିତ କରି ସଜେଇ ଦେଇଥିଲେ, ଚାରିଆଡ଼େ ସୁନ୍ଦର କରିଦେଇଥିଲେ। ଚାରିଆଡ଼େ ପୁରା ଆଲୋକରେ ସଜେଇ ଦେଇଥିଲେ, ବଢ଼ିଆ ଦେଖାଯାଉଥିଲା। ସେଠି ଭଗବାନ ରାମଙ୍କୁ ସମସ୍ତେ ସ୍ୱାଗତ କରିଥିଲେ, ଜଣାଇବା ପାଇଁ ଏହି ଦୀପାବଳିର ପର୍ବକୁ ପାଳନ କରିଥିଲେ। ସେଇଦିନଠାରୁ ଦୀପାବଳିର ପର୍ବ ପାଳନ ହୋଇଆସୁଛି।
ତ ସେଥିପାଇଁ ଦୀପାବଳି ଦିନ ଯେଉଁମାନେ ଭଗବାନଙ୍କ ପାଖରେ କିଛି ବି ଇଚ୍ଛା ରଖିକି ଦୀପଟିଏ ଜାଳନ୍ତି, ତାଙ୍କର ମନସ୍କାମନା ପୂରଣ ହୋଇଥାଏ। ତ ଦୀପ ଯେତେବେଳେ ଆପଣ ଜାଳିବେ, ଅଖଣ୍ଡ ଦୀପ ନିହାତି ଭାବରେ ଚଉରା ମୂଳରେ ଆଉ ଠାକୁରଙ୍କ ପାଖରେ ନିଶ୍ଚୟ ଜାଳନ୍ତୁ। ରାତି ସାରା ସେମିତି ଦୀପଟିଏ ଜଳୁଥାଉ, ଯାହାକି ବହୁତ ଭଲ ଅଟେ। ଏହି ଦିନ ମା କାଳୀ ଅସୁରଙ୍କୁ ମଧ୍ୟ ବଧ କରିକି ବିଶ୍ୱକୁ, ଏ ସାରା ବିଶ୍ୱକୁ ଆଉ ଦେବତାମାନଙ୍କୁ ରକ୍ଷା କରିଥିଲେ। କାଳୀ ରୂପ ଧାରଣ କରିଥିଲେ, ତାଙ୍କର ଆବିର୍ଭାବ ହୋଇଥିଲା କାଳୀ ମାତା ରୂପରେ। ତ ସେଇଥିପାଇଁ ଏହି ଦିନଟି ମଧ୍ୟ ମା କାଳୀଙ୍କର ପୂଜା ମଧ୍ୟ କରାଯାଏ। ଚଉରାରେ ଏବଂ ଯେଉଁଠି ବଡ଼ ବଡ଼ୁଆ ଡକାଯିବ, ସେହି ସ୍ଥାନକୁ ଭଲ ଭାବରେ ସଫା କରି ଲିପିକି ରଙ୍ଗୋଲି ଉପରବେଳା ଠାରୁ ପକାଇ ନେବା ଉଚିତ। ବଡ଼ ବଡ଼ୁଆ ଡାକ ପାଇଁ ଘରେ ପିଠା ପ୍ରସ୍ତୁତ କରାଯାଇଥାଏ। ସକାଳେ ପୟାଶ୍ରାଦ୍ଧ ମଧ୍ୟ ପକାଯାଇଥାଏ। ବଡ଼ ବଡ଼ କାଉଁରିଆ କାଠି ନେଇକି ତାହାର ଅଗ୍ରଭାଗରେ ଘିଅର ସଳିତା ଲଗେଇ, ସେଥିରେ ନିଆଁ ଲଗେଇକି ଆକାଶକୁ ବା ଉପରକୁ ଦେଖିକି ବଡ଼ ବଡ଼ୁଆ ଡକାଯାଇଥାଏ। ସମସ୍ତ ପରିବାରର ସଦସ୍ୟମାନେ ଏକାଠି ମିଶିକି ବଡ଼ ବଡ଼ୁଆ ଡାକିଥାନ୍ତି। ମାନେ ଯେତେ ସବୁ ପରିବାର ଲୋକ ଥାଆନ୍ତି ସଦସ୍ୟ, ଯେମିତିକି ବାବା ହେଲେ, ଦାଦା ହେଲେ, କକା, ତାପରେ ଭାଇ ହେଲେ, ତାପରେ ଆମ କୁଟୁମ୍ବର କିଛି ଲୋକ, ସମସ୍ତେ ମିଶିକି ଏକାଠି ହିଁ ବଡ଼ ବଡ଼ୁଆ ଡାକିଥାନ୍ତି। ତାପରେ ଏଇଟା ଗୋଟେ ପରିବାର ସହିତ ସମସ୍ତେ କିଛି ସମୟ ବିତେଇବାର ବି ଏଇଟା ଗୋଟେ ଭଲ ମୁହୂର୍ତ୍ତ। ତ କିଏ କୁଆଡ଼େ କାମରେ ବ୍ୟସ୍ତ ରୁହନ୍ତି, କିନ୍ତୁ ଏହି ସମୟରେ ନିଶ୍ଚୟ ସମସ୍ତେ ଗୋଟେ ଜାଗାରେ ଏକାଠି ମଧ୍ୟ ହୁଅନ୍ତି। ପିତୃପୁରୁଷମାନଙ୍କୁ ଆଲୋକ ଦେଖାଇବା ପାଇଁ ବିଶେଷ କରି ବଡ଼ ବଡ଼ୁଆ ଡକାଯାଇଥାଏ। ସେହି ସମୟରେ କାଉଁରିଆ କାଠିକୁ ଉପରକୁ ଦେଖେଇ ସମସ୍ତେ କୁହନ୍ତି କି ବଡ଼ ବଡ଼ୁଆ ହଉ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ଅନ୍ଧାରରେ ଆସି ଆଲୁଅରେ ଯାଅ, କିଛି କ୍ଷେତ୍ର ମହାପ୍ରସାଦ ଖାଇ 22 ପାହାଚ ଗଡ଼ଗଡ଼ଉଥାଅ, ଆମ ଉପରେ ଅମୃତ ଦୃଷ୍ଟି ସେମିତି ରଖିଥାଅ। ତ ଏହିପରି ଭାବରେ ତିନିଥର କହିକି ବଡ଼ ବଡ଼ୁଆ ଡାକିକି ପିତୃପୁରୁଷମାନଙ୍କୁ ବିଦାୟ ଦିଆଯାଇଥାଏ। ତ ଏହା ଆପଣମାନେ ଚାହିଁଲେ ପୟାଶ୍ରାଦ୍ଧ ମଧ୍ୟ ପୁରୀରେ ସମସ୍ତେ କରୁଛନ୍ତି, ବଡ଼ ବଡ଼ୁଆ ମଧ୍ୟ ଡାକୁଛନ୍ତି। ଯଦି କିଛି ଆପଣଙ୍କର ଅସୁବିଧା ଅଛି ଗାଁରେ, ଘରେ, ତାହେଲେ ଆପଣମାନେ ପୁରୀ ଯାଇକି ମଧ୍ୟ ସେଇଠି ବଡ଼ ବଡ଼ୁଆ ଡାକିପାରିବେ। ଏହା ମଧ୍ୟ ବହୁତ ଭଲ। ସେଇଠି ନନା ଆପଣଙ୍କୁ ସାହାଯ୍ୟ କରିବେ, ଯାହା କିଛି ଜିନିଷ ଦରକାର କ'ଣ କ'ଣ ସବୁ ସେ କହିଦେବେ। ତ ଆପଣମାନେ ସେଠି ମଧ୍ୟ ସହଜରେ ବଡ଼ ବଡ଼ୁଆ ଡାକିପାରିବେ, ପୟାଶ୍ରାଦ୍ଧ ମଧ୍ୟ ପକାଇ ପାରିବେ। ଏହି ଦିନ ଯେଉଁମାନେ ଶ୍ରାଦ୍ଧ ପକାଇବେ, ସେମାନେ ଶ୍ରାଦ୍ଧ ଲୁଗା ଅର୍ଥାତ୍ ଧଳା ଲୁଗା ପିନ୍ଧିବା ନିହାତି ଦରକାର। ପରିବାରର ସମସ୍ତେ ମଧ୍ୟ ନୂଆ ବସ୍ତ୍ର ଏହି ଦିନରେ ପିନ୍ଧିପାରିବେ, ବହୁତ ଭଲ। ଧୁଆ ଲୁଗା ନହେଲେ ଯଦି ନାହିଁ, ତାହେଲେ ଆପଣମାନେ ଧୁଆ ଲୁଗାଟିଏ, ପୂଜା ଲୁଗା ମଧ୍ୟ ଏହି ଦିନରେ ପିନ୍ଧିପାରିବେ, ଯାହାକି ଭଲ ଲୁଗା ଥିବ। ଠାକୁରଙ୍କୁ ଏହି ଦିନ ନୂଆ ବସ୍ତ୍ର ପିନ୍ଧେଇକି ପୂଜା କରାଯାଏ। ପୂଜା ଘରେ ସମସ୍ତ ଠାକୁରଙ୍କର ପୁରୁଣା ବସ୍ତ୍ରକୁ ବଦଳାଇକି ଏହି ଦିନ ନୂଆ ବସ୍ତ୍ର ପିନ୍ଧେଇକି ପୂଜା କରିବା ଉଚିତ। ଯଦି ମାନେ ଆମେ ଯେମିତି ବିଭିନ୍ନ ପର୍ବପର୍ବାଣି ପଡ଼ିଲା, ସରସ୍ୱତୀଙ୍କ ପୂଜା ପଡ଼ିଲା, ଗଣେଶ ପୂଜା ପଡ଼ିଲା, ମା ଲକ୍ଷ୍ମୀଙ୍କର ପୂଜା ପଡ଼ିଲା, କୌଣସି ଗୋଟେ ପର୍ବପର୍ବାଣି ପଡ଼ିଲା, ଜନ୍ମାଷ୍ଟମୀ ପଡ଼ିଲା, ତ ଆମେ ସେଦିନ ଠାକୁରଙ୍କୁ ନୂଆ ବସ୍ତ୍ର ଅର୍ପଣ କରି ପୂଜା କରିଥାଉ। କିନ୍ତୁ କିଛି ଜଣ ଥାଆନ୍ତି କେବେ ବି ବସ୍ତ୍ରକୁ ବଦଳାଇ ନଥାନ୍ତି, ତ ସେମିତି ଥାଆନ୍ତି। ତ ସେଥିପାଇଁ ବର୍ଷକ ଥରୁଟିଏ ନିହାତି ଠାକୁରଙ୍କର ବସ୍ତ୍ରକୁ ଆପଣ ନିହାତି ବଦଳାଇବା କଥା। ଆଉ ଏଇଟା ହେଉଛି ଦୀପାବଳି ଅମାବାସ୍ୟା ଦିନ ସବୁଠାରୁ ଭଲ ସମୟ। ତ ପୁରୁଣା ବସ୍ତ୍ରକୁ ଆପଣମାନେ ବଦଳାଇକି ଠାକୁରଙ୍କୁ ନୂଆ ବସ୍ତ୍ର ଅର୍ପଣ କରିକି ଏ ଦିନ ନିହାତି ଭାବରେ ପୂଜା କରିବା ଦରକାର। ଏଇ ଦିନ ଯେହେତୁ ମା ଲକ୍ଷ୍ମୀଙ୍କର ପୂଜା ହୋଇଥାଏ, ତେଣୁ ଏହି ଦିନ କାହାକୁ ବି ଝାଡ଼ୁ, ଠାକୁରଙ୍କର କିଛି ମୂର୍ତ୍ତି କାହାକୁ କେବେ ଦେବେ ନାହିଁ। ଏହି ଦିନ ଘରକୁ କୌଣସି ଲୁହା ଜିନିଷ ମଧ୍ୟ ଆଣିବେ ନାହିଁ। ଦୀପାବଳିରେ ମା ଲକ୍ଷ୍ମୀ, ଗଣେଶ, କୁବେରଙ୍କର ବିଶେଷ ଭାବରେ ପୂଜା କରିବା ଉଚିତ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଦ୍ୱାରା ଘରେ ସବୁ ଅଭାବ ଦୂର ହୋଇଥାଏ। ତ ଦୀପାବଳି ହେଉଛି ଆନନ୍ଦର ପର୍ବ, ଆଲୋକର ପର୍ବ। ତ ସମସ୍ତେ ଖୁସି ମନରେ ଦୀପାବଳିକୁ ପାଳନ କରିବା ଉଚିତ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯେଉଁମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ସମସ୍ତେ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖିବେ। ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।